ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏଇଟା ଭାରତୀୟ ଶିକ୍ଷଣ ମଣ୍ଡଳ, ଅର୍ଥାତ୍ ଯେଉଁ ଟିଚର୍ସ, ପ୍ରଫେସର୍ସ, ଫ୍ୟାକଲ୍ଟିଜ୍ ଅଛନ୍, ଏମାନଙ୍କର ସଂଗଠନର ହେଉଛି ଭାରତୀୟ ଶିକ୍ଷଣ ମଣ୍ଡଳ। ଆମର ଶିକ୍ଷକମାନେ ଯେତେବେଳେ ଜାଗରୁକ ହେଉଛନ୍, ତ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେନ୍ ଷ୍ଟୁଡେଣ୍ଟସ୍ମାନଙ୍କୁ, ତାଙ୍କର ଯେଉଁ ସବଅର୍ଡ଼ିନେଟ୍ମାନଙ୍କୁ ଭାରତୀୟ ସଂସ୍କୃତି ବିଷୟରେ ଶିଖାବେ। ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି ଅହଲ୍ୟାବାଇ ହୋଲକରଙ୍କର, ତାର କାରଣ ହେଉଛି ଭାରତୀୟ ମହିଳାମାନଙ୍କର ଭିତରେ ଭାରତୀୟତାର ଉତ୍ଥାନ କରିବା, ତାଙ୍କର ଭିତରେ ଦେଶଭକ୍ତି ଏବଂ ପରିବାର ଭିତରେ କେନ୍ ସଂସ୍କାର ରହିବା କଥା, ତାର ପାଇଁ ପ୍ରୟାସ କରୁଛନ୍। ତ ଆଜିର କାର୍ଯ୍ୟକ୍ରମରେ ବହୁତ ସାରା ମହିଳାମାନେ ଆସିଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଏ ମହିଳାମାନେ ରାନୀ ଅହଲ୍ୟାବାଇ ଯେଉଁ ଜୀର୍ଣ୍ଣୋଦ୍ଧାର କରିଥିଲେ ସବୁ ମନ୍ଦିରର, କେନ୍ ଉଦ୍ଦେଶ୍ୟରେ କରିଥିଲେ, ସେ ସମୟରେ ଔରଙ୍ଗଜେବ ସାଙ୍ଗରେ କେମିତି ଯୁଦ୍ଧ ହେଉଥିଲା, ସେ ବିକଟ ପରିସ୍ଥିତିରେ ମଧ୍ୟ ଯେତେବେଳେ ତାଙ୍କର ଘରର ସମସ୍ତଙ୍କର ଦେହାନ୍ତ ହେଇଥିଲା, ସେ ଘରେ ଚୁପ୍ ନାଇଁ ବସି, ସେ ଗୋଟେ ହାତରେ ଅସ୍ତ୍ର ଥିଲା, ଗୋଟେ ହାତରେ ତାଙ୍କର ଶାସ୍ତ୍ର ଥିଲା। ତ ଧର୍ମର ରକ୍ଷା କରିବା ଲାଗି ସେ ଶସ୍ତ୍ର ମଧ୍ୟ ଉଠେଇଛନ୍ତି। ଏଇ ବିଚାର ମହିଳାମାନଙ୍କୁ ଦେବା ପାଇଁ ଚାହୁଁଛନ୍ ସେ କି अपनी ସୁରକ୍ଷା ସ୍ୱୟଂ କରନା ଆଉ ଦେଶ ପାଇଁ ନିଜେ ଦରକାର ପଡ଼ିଲେ ମଧ୍ୟ ଆପଣଙ୍କୁ ଲଢ଼ବାକୁ ବି ପଡ଼ିବ। ବର୍ତ୍ତମାନ ନବରାତ୍ରି ଚାଲିଛେ, ମା ଦୁର୍ଗାଙ୍କର ହାତରେ 10 ଅସ୍ତ୍ର ଅଛି, ଅର୍ଥାତ୍ ଏଇଟା ଶକ୍ତି ସ୍ୱରୂପ ଅଛନ୍। ତ ଆମକୁ ଶକ୍ତିର ପୂଜା ବି କରିବାର ଅଛି, ଆବଶ୍ୟକ ପଡ଼ିଲେ ଶକ୍ତିର ପ୍ରୟୋଗ ମଧ୍ୟ କରିବାର ଅଛି। ଏଇ କଥା ବୁଝିବା ପାଇଁ ଏଇ ସେମିନାର କରାଯାଇଛି।
डॉक्टर उमेश कुमार सिंह है। मैं भारतीय शिक्षण मंडल का पूर्णकालिक कार्यकर्ता हूँ। उड़ीसा पश्चिम प्रांत में मेरा दायित्व है।
उद्देश्य क्या है?
भारतीय शिक्षण मंडल और केंद्रीय विश्वविद्यालय उड़ीसा के संयुक्त तत्वाधान में एक दिवसीय राष्ट्रीय सेमिनार हम लोग आयोजित किए हैं। रानी अहिल्याबाई होलकर का जो सांस्कृतिक योगदान अवदान है, देश के उत्थान में उन्होंने जो किया और जिस तरीके से उनके योगदान को हमारे समाज द्वारा आज याद नहीं किया जाता है, उनको याद करते हुए आज इस का यह दिवस हम लोग मना रहे हैं। रानी अहिल्याबाई के सांस्कृतिक और एकीकरण भाव को हम समाज के लोगों के बीच में ले जाएं, इस दृष्टि से, इस उद्देश्य से आज का यह सेमिनार आयोजित किया गया है। हाँ, इस सेमिनार में पटना से, सेंट्रल यूनिवर्सिटी रांची से और क्या कहते हैं पंजाब से आए हैं, सेंट्रल यूनिवर्सिटी पंजाब से आए हैं, ब्रज प्रांत आगरा से आए हैं, कई प्रांत के लोग इस सेमिनार में सहभागिता कर रहे हैं। और इस पूरे सेमिनार को आयोजित करने में हमारे भारतीय शिक्षण मंडल के साथ साथ आरएसएस के जो हमारे प्रमुख पदाधिकारीगण हैं, आदरणीय पुरुषोत्तम भैया या केशव भाई या हमारे प्रांत प्रचारक महोदय, इन लोगों के मार्गदर्शन में यह कार्य आयोजित।